ମାନଙ୍କୁ ଏଇଟା ଗୋଟେ ଅଭିନବ ପ୍ରୟାସ ଆମ ସରକାର, ଯୋଉ ଓଡିଶା ସରକାରଙ୍କର। ଏଇଟା ପ୍ରଥମ ଥର ପାଇଁ ବ୍ଲକ ତରଫରୁ ସବୁ ବ୍ଲକ, ଆମର ଯୋଉ 314 ବ୍ଲକ ଅଛି, ସେଇ ବ୍ଲକରେ ସବୁ ଜାଗାରେ ଆମର ଏଇ ପ୍ରାଣୀ ସମ୍ପଦ, ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ମେଳା ଅନୁଷ୍ଠିତ ହୋଇଆସୁଛି। ଆଉ ବର୍ତ୍ତମାନ ପୁରୀରେ ଆମର ଏଇ 10 ତାରିଖ ଦିନ ଆମର ନିମାପଡ଼ାରେ ଆୟୋଜିତ ହେବାର ଥିଲା, ସେଇଟା ଆୟୋଜିତ ହେଇଯାଇଛି। ଏଠାରେ ଚାଷୀ ଆମର ଯୋଉ ପ୍ରତ୍ୟେକ ଗ୍ରାମ ପଞ୍ଚାୟତରୁ ଆସିଛନ୍ତି। ଆଉ ଆମେ ଯୋଉ ଆମର ପ୍ରୋଗ୍ରାମ ରହିଲା, ମୁଖ୍ୟମନ୍ତ୍ରୀ କାମଧେନୁ ଯୋଜନା, ଗୋପାଳନ ଯୋଜନା, ଏସବୁ ମାଧ୍ୟମରେ ଆମେ ଚାଷୀମାନଙ୍କୁ ସଚେତନତା କରୁଛୁ ଆଉ ପ୍ରୋତ୍ସାହନ କରୁଛୁ ଯେ ସେ ଅଧିକରୁ ଅଧିକ ଗୋପାଳନ କରିକି କେମିତି ତାଙ୍କର ପରିବାର ନିର୍ଭରଶୀଳ ହେବେ ଆଉ ନିଜେ ସ୍ୱାବଲମ୍ବୀ ହେବେ ଆଜ୍ଞା।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।